ଅଧ୍ୟାୟର 13 ପଦ।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
ଓକେ, ପ୍ରଭୁ କଣ ଦେଖନ୍ତି? ପ୍ରଭୁ ସବୁ ଦେଖନ୍ତି। ହାଲେଲୁୟା। ପ୍ରଭୁ ଏମିତି କୋଉ ବିଷୟ ନାହିଁ ଯୋଉଟା ସେ ଦେଖନ୍ତି ନାହିଁ ବୋଲି। ଆମର ପରମେଶ୍ୱର ସବୁ ଦେଖନ୍ତି, ସବୁ ଦେଖନ୍ତି। ସେଥିପାଇଁ ଏଠି ଏବ୍ରୀଟିଟା ଲେଖକ ଲେଖନ୍ତି, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ବୋଲେ ଲୁଚିକିନା ନାହିଁ। ସବୁ ପ୍ରାଣୀକୁ ସେ ଦେଖନ୍ତି ପ୍ରକାଶିତ। ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ଏତିକି ମନେ ରଖନ୍ତୁ, ଆପଣ ଯୋଉ ପ୍ରକାର ପରିସ୍ଥିତି ଯାଉଛନ୍ତି, ଆପଣ ଯୋଉ ପ୍ରକାର କଣ୍ଡିସନରେ ଅଛନ୍ତି, କିଏ ଦେଖନ୍ତୁ କି ନ ଦେଖନ୍ତୁ, ସେ ଦେଖୁଛନ୍ତି। ସ୍ୱର୍ଗର ପରମେଶ୍ୱର ଦେଖୁଛନ୍ତି। ସେଥିପାଇଁ ଆପଣମାନେ ଡିସ୍କରେଜ ହୁଅନ୍ତୁ ନାହିଁ। ଆମ ପରମେଶ୍ୱର ସବୁ ଦେଖନ୍ତି, ସେ ସବୁ ଦେଖନ୍ତି। କୌଣସି ବିଷୟ ତାଙ୍କର ଚକ୍ଷୁରୁ, ତାଙ୍କ ଦୃଷ୍ଟିରୁ ଅନାବୃତ ନାହିଁ, ଅନାବୃତ ନାହିଁ। ଆମକୁ ଇଏ ଦେଖୁନାହିଁ, ସିଏ ଦେଖୁନାହିଁ, ସିଏ ଦେଖୁନାହିଁ, ଏମିତି ଦୁଃଖ କରି ଆମେ କାନ୍ଦିବାର ନାହିଁ। ମୋତେ ବାପା ଦେଖୁନାହାନ୍ତି, ମା ଦେଖୁନାହାନ୍ତି, ଭାଇ ଦେଖୁନାହାନ୍ତି, ମଣ୍ଡଳୀ ଦେଖ ଲୋକ ଦେଖୁନାହାନ୍ତି, ମାତ୍ର କହିବା ପାଇଁ ଚାହେଁ, ସେ ଦେଖୁଛନ୍ତି। ପରମେଶ୍ୱରଙ୍କର ଦୃଷ୍ଟିରେ କୌଣସି ବିଷୟ ଅପ୍ରକାଶିତ ନାହିଁ, ସେ ସବୁ ବିଷୟ ସେ ଦେଖନ୍ତି। ସେଥିପାଇଁ ଗୀତ ରଚକ ଏ ପ୍ରକାର କଥା ସେ କହିଲେ। ମୋ ସହିତ ଆପଣମାନେ 139 କାଢ଼ିବେ। 139ର 7ରୁ ପଢିବା ଆମେ।
ତୁମ୍ଭ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି?
ଏଟା ପ୍ରଶ୍ନ ପଚାରୁଛନ୍ତି ସେ, ତୁମ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି?
ଅବା ତୁମ୍ଭ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି?
ପଳେଇବି। ଏମିତି କୋଉ ଜାଗା ଗୋଟେ କୁହ, ଏମିତି କୋଉ ଗୋଟେ ଜାଗା କୁହ ଯେ ମୁଁ ଯୋଉ ଜାଗାକୁ ପଳେଇବି ତୁମେ ଦେଖିପାରିବ ନାହିଁ। କୋଉ ଜାଗା? ଏମିତି ଦୁନିଆରେ ବା ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁ ସ୍ଥାନରେ କି ଆମେ ଆମ ପରମେଶ୍ୱର ଆମକୁ ଦେଖିପାରିବେ ନାହିଁ। ସବୁ ସ୍ଥାନରେ ଆମର ପରମେଶ୍ୱର ଆମକୁ ସେ ଦେଖନ୍ତି। ତା ପଛେ
ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ।
ସେଠାରେ ଅଛ। କି ପରମେଶ୍ୱରଙ୍କୁ ସେ କେମିତି ବୁଝିଛନ୍ତି କହୁଛନ୍ତି ସେ। ତା ପଛେ
ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖେ ତୁମ୍ଭେ ସେଠାରେ। ଯେବେ ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, ସେଠାରେ ହେ ତୁମ୍ଭର ହସ୍ତ ମୋତେ ଚଳାଇବ ଓ ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରିବ। ଯେବେ ମୁଁ କହେ, ନିଶ୍ଚୟ ଅନ୍ଧକାର ମୋତେ ମଗ୍ନ କରିବ ଓ ମୋ ଚତୁର୍ଦିଗସ୍ଥ ଆଲୁଅ ରାତ୍ରି ହେବ, ତେବେ ଅନ୍ଧକାର ହିଁ ତୁମ୍ଭଠାରୁ ଲୁଚାଏ ନାହିଁ, ବରଞ୍ଚ ରାତ୍ରି ଦିବସ ପରି ଦୀପ୍ତିମାନ ହୁଏ। ତୁମ୍ଭ ପ୍ରତି ଅନ୍ଧାର ଓ ଆଲୁଅ ଦୁଇ ସମାନ। କାରଣ ତୁମ୍ଭେ ମୋହର ମର୍ମର କର୍ତ୍ତା, ତୁମ୍ଭେ ମୋତେ ମାତୃଗର୍ଭରେ ଆଚ୍ଛାଦନ କରିଅଛ।
କରିଅଛ। ବୋଲେ ସେ କହୁଛନ୍ତି ସେ, ସେଥିପାଇଁ ଆମେ କୌଣସି ସମୟରେ ମଧ୍ୟ ଆମେ ଡିସ୍କରେଜ ହେବାନି, କାରଣ ଆମର ପରମେଶ୍ୱରଙ୍କର ଦୃଷ୍ଟି ଏ ପ୍ରକାର ସବୁ ସେ ଦେଖୁଛନ୍ତି, ସବୁ ଦେଖନ୍ତି। ତା ପଛେ ଏଠି ସେ କହନ୍ତି, 15 ପଦରୁ ପଢିବା ଆମେ।
ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥି ଓ ପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା।
ନଥିଲା। ବୋଲେ ଯୋଉ ସମୟରେ କି ଆମେ ପୃଥିବୀରେ ଆସିନଥିଲୁ, ମା ପେଟରେ ଆମେ ଥିଲୁ, ସେଇ ସମୟରେ ମଧ୍ୟ ସେ ଆମକୁ ଦେଖୁଥିଲେ। ତାଙ୍କର ଦେଖିବାଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସଦାପ୍ରଭୁ କି ପ୍ରକାର ଦେଖନ୍ତି? ସଦାପ୍ରଭୁ ସବୁ ଦେଖନ୍ତି, ସବୁ ସେ ଦେଖନ୍ତି, ସବୁ ଦେଖନ୍ତି। ତାପରେ ଦେଖାଗଲା,
ତୁମ୍ଭ ଚକ୍ଷୁ ମୋହର ସେଇ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା।
ଦେଖନ୍ତୁ, ଆମର ଏଇ ଯୋଉ ଅଲ୍ଟ୍ରାସାଉଣ୍ଡ କେତେବେଳେ ସେ ଆମକୁ ଦେଖିପାରେ? ଯେତେବେଳେ ଆମେ ଗୋଟେ ସମ୍ପୂର୍ଣ୍ଣ ପିଣ୍ଡ ହେଲେ ସେ ଦେଖିପାରେ। ମାତ୍ର ଆମର ପରମେଶ୍ୱର ଆମର ଅସମ୍ପୂର୍ଣ୍ଣ ପିଣ୍ଡକୁ ସେ ଦେଖିଛନ୍ତି।
ହାଲେଲୁୟା।
ସେ କି ପ୍ରକାର ଭାବରେ ଆମର ପରମେଶ୍ୱର! ସେଥିପାଇଁ ପ୍ରଭୁଙ୍କର ଦୃଷ୍ଟି ଦେଖନ୍ତୁ, ସେ ଦେଖିଛନ୍ତି, ଦେଖିକିନା ସେ ଆମକୁ କୌଣସି ପ୍ରକାର ଭାବେ ଏମିତି ତିଆରି କରିବା, ସେମିତି ତିଆରି କରିବା ବୋଲେ ଅଚାନକ ଆମେ ତିଆରି ହେଇନୁ ଆମେ। ସେ ଦେଖିଲେ, ଯାହା ଯାହା ଡିଫେକ୍ଟ ଥିଲା ସେ ସବୁ ଜାଗାକୁ ଠିକ କରିକିନା ଆମକୁ ତିଆରି କରିଛନ୍ତି, ସବୁ ଠିକ। ସେଥିପାଇଁ ଆମେ ବ୍ୟତିବ୍ୟସ୍ତ ଆମେ ହେବାର ଆବଶ୍ୟକ ନାହିଁ। ଆମର ପରମେଶ୍ୱର ସବୁ ଦେଖନ୍ତି, ସବୁ ଦେଖନ୍ତି। ଆମେ ଏ ପୃଥିବୀରେ ଆଇଲା ପରେ ଲୋକମାନେ ଆମକୁ ଦେଖିଲେ, ମାତ୍ର ଆମେ ପୃଥିବୀରେ ନ ଆଇବା ପୂର୍ବରୁ ସେ ଆମକୁ ଦେଖିଛନ୍ତି। ଆମ ଅସମ୍ପୂର୍ଣ୍ଣ ପିଣ୍ଡ ଗୁଡ଼ିକ ସେ ଦେଖି ଅଛନ୍ତି। ସେ କହୁଛନ୍ତି,
ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ ପୁସ୍ତକରେ ଲିଖିତ ଥିଲା।
Praise God. କି କଥା! ଆଗରେ ସେ କଣ କଲେ? ପୁସ୍ତକରେ ଲେଖିଲେ। କଣ ବୋଲି ଲେଖିଲେ? ନିର୍ମଳ ଖରାର ହାଇଟ୍ ଏତିକି ହେବ। ଯେତେ ବେଞ୍ଚ ପ୍ରେସ୍ ମାରି ଯେତେ ଏମିତି କଲେ আর ବଡ ହବ ନାହିଁ। ହେଲା, ସେ କଣ କରୁଛନ୍ତି? ସବୁ ଯାକ କଲର ଏମିତି ହେବ, ନାକ ଏମିତି ହେବ, ତାର ଏଇ ସବୁ ଯାକ ହାଡ଼ ଏମିତି ହେବ, ସେ ସବୁ ଯାକ ଲେଖା ହେଇଯିବ। କେତେ ପରିମାଣରେ ସେ ଆମକୁ ଦେଖିଛନ୍ତି। ଏତେ ସୁନ୍ଦର ଭାବରେ ସେ ଆମକୁ ଦେଖିଛନ୍ତି ଆଉ ବହୁତ ସୁନ୍ଦର। ସେଥିପାଇଁ ସେ କହିଲେ, ମୁଁ ଆଶ୍ଚର୍ଯ୍ୟ ଓ ଭୟଙ୍କର ରୂପେ ନିର୍ମିତ ହେଇଛି। ପ୍ରଭୁଙ୍କର ଦେଖିବାଟା ମୁଁ କହୁଛି, ସେ ସବୁ ଆମର ଦେଖିଛନ୍ତି ବୋଲେ କୌଣସି ବିଷୟ ସେ ନ ଦେଖିକିନା ନାହାନ୍ତି। ସେ ଦେଖୁଛନ୍ତି ଆମେ ତିଆରି ହେଉଛୁ, ତିଆରି ହେଉଛୁ। ଆଉ କିଛି କରେକ୍ସନ ଥାନ୍ତା ବୋଲେ ଟିକେ ରୁହ, ଟିକେ କରବାର ଅଛି ଉପରେ। ଆମଟା ଆଉ କିଛି କରେକ୍ସନ ନାହିଁ, ପୁରା ପରଫେକ୍ଟ କରି ତିଆରି କରିଦେଲେ ସେ ଆମକୁ। ସେଥିପାଇଁ ପରମେଶ୍ୱର ସବୁ ଦେଖନ୍ତି, ସବୁ ଦେଖନ୍ତି। ତାଙ୍କର ଆମର ବାହାର ଭିତର ସେ ସବୁ ସେ ଆମମାନଙ୍କର ସେ ଦେଖନ୍ତି। ମୋ ପ୍ରିୟମାନେ, ଏଇଟା ହେଲା ପରମେଶ୍ୱରଙ୍କର ଦେଖିବାର। ଆମେ ଯୋଉ ସମୟରେ ଆମ ଲୁଥରାନ ମଣ୍ଡଳୀର ଗୀତ ଗୋଟେ ଅଛି, କହ ମନ ଏକି ମହା ଆଶ୍ଚର୍ଯ୍ୟ ନୁହେଁ, ମତେ
ଅନାଇଲେ ଯୀଶୁ ସ୍ୱର୍ଗରେ ଥାଇ।
ସୁଦୟା। ମହା ଆଶ୍ଚର୍ଯ୍ୟ କୋଉଟା? ବନେଇବାଟା ନୁହେଁ। କହ ମନ ଏକି ମହା ଆଶ୍ଚର୍ଯ୍ୟ ନୁହେଁ, ମତେ ଅନାଇଲେ, ମତେ ଦେଖବାଟା ଏକା ସବୁଠୁ ବଡ ଆଶ୍ଚର୍ଯ୍ୟ କର୍ମ ଅଟେ। ମତେ ଲୋକ ଦେଖୁନଥିଲେ, ସେ ମତେ କେମିତି ଦେଖିଲେ? ସୁଦୟା ବହି, କ୍ରୋଧରେ ଦେଖି ନାହାନ୍ତି, ଦଣ୍ଡ ଦେବା ପାଇଁ ଦେଖି ନାହାନ୍ତି, ସୁଦୟା ବହିକିନା ସେ ମତେ ଦେଖିଲେ। ମୋ ପାଇଁ ବଡ ଆଶ୍ଚର୍ଯ୍ୟ କର୍ମ କୋଉଟା? ମୋର ପରମେଶ୍ୱର ମତେ ଦେଖିଲେ। ମୁଁ ଯୋଉ ଅବସ୍ଥାରେ ଅଛି, ଯୋଉ ପରିସ୍ଥିତିରେ ଅଛି, ସେ ମତେ ଦେଖିଲେ। ସେ ଦେଖିବାରୁ କହିଲେ, ଆକୁ ମୁଁ ରକ୍ଷା କରିବା ପାଇଁ ଯିବାର ଅଛି, ଉଦ୍ଧାର କରିବା ପାଇଁ ଯିବାର ଅଛି। ସେ ପଳାଇଲେ। ପରମେଶ୍ୱର ସବୁ ଦେଖନ୍ତି, ସେ ସବୁ ଦେଖିବା ପରମେଶ୍ୱର। ତାଙ୍କ ଦୃଷ୍ଟିରୁ କୌଣସି ବିଷୟ ଗୁପ୍ତ ନାହିଁ। ସେଥିପାଇଁ ଆପଣ ଭାବନ୍ତୁ ନାହିଁ ଯେ ଏଇ ପରିସ୍ଥିତି, ଏଇ କଷ୍ଟ, ଏଇ ଯନ୍ତ୍ରଣା, ଏଇ ବିଷୟକୁ ସେ ଦେଖୁନାହାନ୍ତି। ସବୁ ଦେଖୁଛନ୍ତି। ସବୁ ଦେଖିବା ପରମେଶ୍ୱର ସେ ଅଟନ୍ତି। ଆମେ ଯେ କେବଳ ଭୁଲ କଲେ ତାହା ଦେଖିବେ ତାହା ନୁହେଁ, ଆମେ ଠିକ କଲେ ସବୁ ଦେଖୁଛନ୍ତି, ସବୁ ଦେଖୁଅଛନ୍ତି। ଆଗକୁ ବଢିବା ଆମେ।
ହେ ପରମେଶ୍ୱର।
ନାଇଁ, ମୁଁ ମାଥିଉ ଲିଖିତ ସୁସମାଚାରକୁ ଯାଏ। ସେଥିପାଇଁ ପ୍ରଭୁ ଆମକୁ ସେ କହନ୍ତି 6 ଅଧ୍ୟାୟରେ, 6 ଅଧ୍ୟାୟରେ 4 ପଦ ପଢ।
ଯେପରି ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ।
ସେ କେମିତି ଦେଖନ୍ତି? ଗୋପନରେ ଦେଖନ୍ତି। ସେ ଗୋପନରେ ଦେଖନ୍ତି। ଏ ମୁଁ ତ ଦେଖୁଛି, ହଁ, ସେ କହନ୍ତି ନାହିଁ, ମାତ୍ର ସେ କେହି ନ ଦେଖିଲା ଲୁଚିକି ଦେଖନ୍ତି। ସେ ଗୋପନରେ ଦେଖନ୍ତି। ଆଉ ସେ ଗୋପନରେ ଦେଖିବା ପ୍ରଭୁ କଣ କରିବେ? ଆମକୁ ଫଳ ଦେବେ। ସେ କେମିତି ଦେଖନ୍ତି? ଗୋପନରେ ଦେଖନ୍ତି। ସେ ଲୋକ ଦେଖେଇ ଦେଖେଇ ଦେଖନ୍ତି ନାହିଁ, ସେ ଗୋପନରେ ଦେଖନ୍ତି। ସେ ସେମିତି ପରମେଶ୍ୱର। ସେଥିପାଇଁ ମତେ ବହୁତ ଭଲ ଲାଗେ ପରମେଶ୍ୱରଙ୍କର ଦୃଷ୍ଟି। ସେ କି ପ୍ରକାର ଦେଖନ୍ତି? ସେ ସବୁ ଦେଖନ୍ତି, ସେ ଗୋପନରେ ଦେଖନ୍ତି। ଆମେ ଭାବୁଥିବୁ ଆମକୁ କିଏ ଦେଖୁନାହାନ୍ତି, ମାତ୍ର ସେ ଆମକୁ ଦେଖୁଛନ୍ତି। ଦିନେ ଗୋଟେ ପୁଅ ଆଉ ବାପା ଯାଉଛନ୍ତି। ବାପା ପୁଅକୁ କହୁଛି, ପୁଅରେ, ଆମେ ଯିବା ତାଙ୍କ ଘରର ବୋଇତାଳୁ ଚୋରେଇକିନା ଆଣିବା ବୋଲି କହିଲେ। ତା ପଛେ ତୁ କାମ କରେ, ତୁ ଜଗିଥିବୁ, ଆଉ କିଏ ଆସୁଛନ୍ତି କି ନାହିଁ ମତେ କହିବୁ। ତାହା ପଛେ ମୁଁ ସିଆଡ଼େ ଭିତରେ ଯାଇଛି ଆଉ ଧରିକିନା ଆସିବି ବୋଲି କହିଲେ। ସେ ବାପା ସେ ଭିତରେ ଯାଉ ଯାଉ ପୁଅ ପାଟି କରେ, ବାପା ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି ବୋଲି କହିଲେ। ସେ ଆସିବା ଦେଖିବ, କିଏ ଦେଖୁଛନ୍ତି, କିଏ ତ ନାହାନ୍ତି। ଆଉ ଥରେ ପଳେଇବ। ତା ଆଉ ଥରେ କହିବ, ବାପା ଦେଖୁଛନ୍ତି, ଦେଖୁଛନ୍ତି।
କିଏ ଦେଖୁଛନ୍ତି? ସ୍ୱର୍ଗର ପରମେଶ୍ୱର ଦେଖୁଛନ୍ତି। ତା ବାପା ଜାଣିବ, ଆମେ ସବୁ ଠାରୁ ଲୁଚେଇ ପାରିବା, ଆମେ ତାଙ୍କଠାରୁ ଲୁଚେଇ ପାରିବା ନାହିଁ। ସେ ଦେଖନ୍ତି, ଦେଖନ୍ତି। ଆପଣଙ୍କର ଲୁହକୁ ଦେଖିଛନ୍ତି, ଆପଣଙ୍କର ବେଦନାକୁ ଦେଖିଛନ୍ତି, ଆପଣ ଗୁପ୍ତରେ କାନ୍ଦିଛନ୍ତି, ଗୁପ୍ତରେ ପ୍ରାର୍ଥନା କରୁଛନ୍ତି, ଗୁପ୍ତରେ ଦାନ ଦେଇଛନ୍ତି, ଗୁପ୍ତରେ ଉପବାସ କରିଛନ୍ତି, ସ୍ୱର୍ଗର ପରମେଶ୍ୱର ଦେଖିଛନ୍ତି, ସେ ଦେଖିଛନ୍ତି। ସେଥିପାଇଁ ପ୍ରଭୁ ଆମକୁ କହୁଛନ୍ତି, ଲୋକ ଦେଖାଣିବା ପାଇଁ କର ନାହିଁ, ସେ ଦେଖିଲା ପରି କର। ନାଇଁ କି ଗୋଟେ କେଜି ଚାଉଳ ଦେଇକିନା ଫଟୋ ଉଠେଇକିନା ଫେସବୁକରେ ଛାଡ଼ବା ଲୋକ। ହଁ, ସେଥିପାଇଁ ଆମର ଚର୍ଚ୍ଚ କେବେ କାହାକୁ କିଛି ଦିଅ, କିଛି ଜଣେଇବା କି ଦରକାର ଏକା ନାହିଁ, ଆବଶ୍ୟକ କିଛି ନାହିଁ। ଆମର ଦାନ ସବୁ ଯାକ ସେ ଦେଖିଲା ପରି ହେବା, ସେ ଦେଖିଲେ ଆମ ପାଇଁ ଯଥେଷ୍ଟ। ସେ ଆମକୁ ଦେଖିବାର ଅଛି, ଓ ଏମିତି ଦଉଛନ୍ତି, ସେମିତି କରୁଛନ୍ତି, ଏଇଟା ହଉଛି ଆମ ପାଇଁ। ସେଥିପାଇଁ ଆମ ପରମେଶ୍ୱର ସବୁ ଦେଖନ୍ତି, ଆମ ପରମେଶ୍ୱର ଗୋପନରେ ଦେଖନ୍ତି। ଏଇ କଥା ଯାକ ଯୋଉ ସମୟରେ ଆମେ ଶୁଣୁଛୁ, ସେଇ ସମୟରେ ଆମକୁ ପ୍ରାର୍ଥନା କରିବା ପାଇଁ ଆମକୁ ଉତ୍ସାହ ଲାଗୁଛି, ଉପବାସ କରିବା ପାଇଁ ଉତ୍ସାହ ଲାଗୁଛି, କାହାକୁ ସାହାଯ୍ୟ କରିବା ପାଇଁ ଆମକୁ ବହୁତ ଉତ୍ସାହ ଲାଗୁଛି ପ୍ରିୟମାନେ। ସେଥିପାଇଁ ଆମେ ଯୋଉ ସମୟରେ ଗାଁ ଗହଳି ଯାଉଛୁ, ଆମେ ପ୍ରଚାର କରିବା ପାଇଁ, ଶିଖାଇବା ପାଇଁ, ଆମେ କିଛି ଫଟୋ ଯାକ ପଠଉନୁ। ଟିକେ ହ୍ୱାଟ୍ସଆପରେ ପଠେଇବା, ଆମ ଚର୍ଚ୍ଚ ଲୋକ ଟିକେ ଦେଖନ୍ତୁ। ଦେଖିଲେ କି ହେବ? ସେ ଦେଖିବାର ଅଛି, ସେ ଦେଖିବାର ଅଛି, ସେଟା ହଉଛି ବଡ଼ ବିଷୟ। ମୁଁ ଆଗକୁ ବଢ଼ିବା ପାଇଁ ଚାହେଁ। ପ୍ରଥମ ସାମୁଏଲ 16 ଅଧ୍ୟାୟ, ଏଇଟା ଗୋଟେ ବହୁତ ବହୁତ ଶକ୍ତିଶାଳୀ ପଦ ଆମ ନିମନ୍ତେ। 16 ଅଧ୍ୟାୟର 7 ପଦ ପଢିବା।
ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ,
କଣ କହିଲେ ଶୁଣନ୍ତୁ। ହଁ, ପଢ।
ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ।
ଏଇଟା ହଉଛି ଗୋଟେ, କେମିତି ଦେଖନ୍ତି? ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେ ପ୍ରକାର ଦେଖନ୍ତି ନାହିଁ। ସଦାପ୍ରଭୁ ସବୁ ଦେଖନ୍ତି, ସଦାପ୍ରଭୁ ଗୁପ୍ତରେ ଦେଖନ୍ତି, ସଦାପ୍ରଭୁ ମନୁଷ୍ୟ ଦେଖିଲା ପରି ସେ ଦେଖନ୍ତି। ମନୁଷ୍ୟ କେମିତି ଦେଖେ? ବାହ୍ୟ ରୂପ ଦେଖେ। ଲେଖା ହଉଛି ନା, ସଦାପ୍ରଭୁ ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ।
କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
Praise the Lord. ମୁଁ ଯୋଉ ସମୟରେ ଇଲେକ୍ଟ୍ରିକ ଦୋକାନରେ କାମ କରୁଥିଲି, ସେ ସମୟରେ ଜଣେ ଭାଇ ବାରମ୍ବାର ଆସି ଆମର ସେ ଅନରକୁ କହିବାର, ତମେ ତ ଏତେ ସ୍ମାର୍ଟ ଅଛ, ତୁମକୁ ତ ଟିଭି ସିରିଏଲରେ କାମ କରିବେ ବୋଲି ବାରମ୍ବାର ତାଙ୍କୁ ଆଜି ଡାକବାର, ଆସ ଯିବା ଟିଭି ସିରିଏଲରେ କାମ କରିବା ବୋଲି କହିଲେ, ସେ କହିବେ, ମତେ କାହିଁ କାମ ଦଉଛ, ଏମାନଙ୍କୁ କାମ ଦିଅ ବୋଲି କହିବେ। ଆମମାନଙ୍କୁ, ଆମେ ଯୋଉ ଥିଲୁ, ଆମେ ଏମାନଙ୍କୁ ଭିଲେନ ରୋଲ ମିଆ ଦେବେ ନାହିଁ ବୋଲୁଥିଲେ ସେ। ମୁଁ କହିବାଟା କଣ ଯେ ଏଇ ଯୋଉ ଜଗତର ଲୋକ ଆମକୁ ଠିକରେ ଦେଖିପାରିଲେନି, ବୁଝିପାରିଲେ, ଆମର ଶରୀର ରୂପ ସୌନ୍ଦର୍ଯ୍ୟକୁ ଦେଖିଲେ ଆଉ ଆମକୁ ରିଜେକ୍ଟ କଲେ। ମାତ୍ର ଧନ୍ୟ ସେ ପ୍ରଭୁ, ଆମଠାରେ କଣ ଦେଖିଲେ କି ଆମକୁ ସେ ବାଛିଛନ୍ତି, ବାଛିଛନ୍ତି। ଯଦି ଆଜି ଆମେ ଏଠି ଯିଏ ବସିଛୁ, ଆମେ ଫିଲ୍ମର ଗୋଟେ ସାଧାରଣ କମେଡିଆନ ମଧ୍ୟ ଆମେ ହେଇପାରିବୁ ନାହିଁ। ଆମେ ଆମର ସେ ପ୍ରକାର ନାହିଁ, କିଏ ହିରୋ ନାହିଁ, କିଏ ହିରୋଇନ ନାହିଁ, କିଛି ଆମେ ନାହୁଁ। ଆମେ ଆମର ଯେମିତି ରୂପ ସୌନ୍ଦର୍ଯ୍ୟ ଗୁଡ଼ିକ ଅଛି, ସେମାନେ ଦେଖିଲେ ରିଜେକ୍ଟ କରିବେ ଆମକୁ, ତୋର କଥା, ତୋର ଉଚ୍ଚତା, ତୋର ହେଲ୍ଥ। ମାତ୍ର ଲେଖାଗଲା ସେ କଣ କଲେ? ଆମର ଅନ୍ତଃକରଣକୁ ଦେଖିଲେ, ଆମର ଭିତରଟାକୁ ଦେଖିଲେ, ଆମର ଭିତର ଜୀବନକୁ ଦେଖିଲେ, ଆଉ ଆଙ୍କୁ ବାଛିବି। ଆଉ ସେ ଯାହାକୁ ବାଛନ୍ତି, ଭୁଲ ବ୍ୟକ୍ତିକୁ ବାଛନ୍ତି ନାହିଁ, ସେ ଠିକ ବ୍ୟକ୍ତିକୁ ବାଛନ୍ତି। ସେଥିପାଇଁ ଆମେ ଯେମିତି ବଛା ଯାଇଛୁ, ଆମେ ସେମିତି କାମ ଆମେ କରିବାର ଅଛି। ଆମେ ରୂପ ଦେଖି ଆମକୁ ବାଛି ନାହାନ୍ତି, ଆମ ଶରୀର ଉଚ୍ଚତା ଦେଖି ବାଛି ନାହାନ୍ତି। କଣ ଦେଖି ବାଛିଲେ? ଆମର ଅନ୍ତଃକରଣକୁ ଦେଖିଲେ, ଆମର ଭିତର ବିଷୟକୁ ସେ ଦେଖିଲେ। ସଦାପ୍ରଭୁ କେମିତି ଦେଖନ୍ତି? ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଭିତର ମନୁଷ୍ୟ ଦେଖିଲା ପରି ସେ ଦେଖନ୍ତି ନାହିଁ, ସେ ଭିତର ବିଷୟକୁ ସେ ଦେଖନ୍ତି। ସେଥିପାଇଁ ମୋ ସହିତ ଆପଣ ଫିଟେଇବେ ପ୍ରଥମ ପିତର 3 ଅଧ୍ୟାୟ ପଢିବେ।
3 ଅଧ୍ୟାୟର 4 ପଦ।
ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଓ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ।
କେମିତି ଦେଖାଯାଉଛି ଦେଖନ୍ତୁ। ହୃଦୟର ଯେଉଁ କୋମଳ ଆଉ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ, ସେଟା ହଲିଉଡ, ବଲିଉଡ, ଟଲିଉଡ ଦୃଷ୍ଟିରେ ବହୁମୂଲ୍ୟ ନାହିଁ ସେଟା ହେଲା। ସେଟା ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ସେଇଟା ପ୍ରଭୁ ସେଇଟା ଦେଖନ୍ତି। ସେଥିପାଇଁ ଆମେ ସଦାପ୍ରଭୁ କେମିତି ଦେଖନ୍ତି? ସେ ଅନ୍ତଃକରଣକୁ ଦେଖନ୍ତି, ସେ ହୃଦୟକୁ ଦେଖନ୍ତି, ଆଉ ସେଇଟା ଆକ୍ଚୁଆଲି ବହୁମୂଲ୍ୟ। ଆଉ ସେଇ ବିଷୟକୁ ଆମେ କଣ କରିବା? ଦିନକୁ ଦିନ ଆମେ ଡେଭଲପ କରିବା, ଆମେ ଦିନକୁ ଦିନ ମାଜିବା। ଆମର ରୂପ ଶରୀର ଧୀରେ ଧୀରେ ଆମର ବୟସ ଯାଉଛି, ରିଙ୍କଲ୍ସ ହଉଛି, ଆମେ ବୟସ କମି କମି ଗଲାବେଳେ ଏ ଭିତରେ ଆମର କଣ ହଉ, ଆହୁରି ଅଧିକ ଆହୁରି ଅଧିକ ଉତ୍ତମ ହେଇ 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 ଯାଉ। ଏଇଟା ପ୍ରଭୁ ଚାହାନ୍ତି। ଏଇଟା ପରମେଶ୍ୱର ସେଇ ପ୍ରକାର ଦେଖନ୍ତି। ଆଉ ଯଦି ଏଇ ପ୍ରକାର ଯଦି ଆମେ ଦେଖିଥାନ୍ତୁ, ଆଜି ଆମେ ଧୋକା ଖାଇନଥାନ୍ତୁ। ଆମେ କଣ କଲୁ? ଆମେ ରୂପ ଦେଖିଲୁ, ସୌନ୍ଦର୍ଯ୍ୟ ଆମେ ଦେଖିଲୁ। ଆମେ ଯୋଉ ବିଷୟ ବାଛିବା ପୂର୍ବରୁ ଆମେ ଏଇ ସବୁ ଗୁଡ଼ିକ ଦେଖିଲୁ। ଦେଖନ୍ତୁ, ଅନେକ ଜଣ ରୂପ ସୌନ୍ଦର୍ଯ୍ୟ ଦେଖିକିନା ବାଛିଲେ ଆଉ ସେମାନେ ଧୋକା ଖାଇଲେ ସେମାନେ। ମାତ୍ର ପ୍ରଭୁ ଏଇଟା ହଉଛି ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। କୋଉଟା? ଭିତର ବିଷୟ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ମୁଁ ପଢିବା ପାଇଁ ଚାହେଁ, ହୃଦୟର ଯେଉଁ କୋମଳ ନେଇକି ଆଉ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ, ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ କାହାର ଏଇଟା? ତାହା ହିଁ କନ୍ୟା ମଣ୍ଡଳୀର ଅକ୍ଷୟ ଭୂଷଣ ହେଉ। ହାଲେଲୁୟା। ଆମ ସମସ୍ତଙ୍କର ପରମେଶ୍ୱର ସେଇଟା ଦେଖିପାରୁଥିଲେ। ଆମର ରୂପ ଦେଖ, ଦାଉଦଙ୍କର ରୂପ ନଥିଲା, ତାଙ୍କର ସୌନ୍ଦର୍ଯ୍ୟ ନଥିଲା। ତାଙ୍କୁ ତାଙ୍କ ବାପା କହିଲେ, ତୋର ଦେଇକି ଯିବ ନାହିଁ, ତୁ ଯା ଗୋରୁ ଚରାଇବାକୁ ଯା। ପ୍ରଭୁ କହିଲେ, ସେ ଆଇଲେ ଆଗା ମିଟିଂ ଷ୍ଟାର୍ଟ ହେବ ବୋଲି କହିଲେ। ପ୍ରିୟମାନେ, ପରମେଶ୍ୱର ସେଇଟା ଦେଖିଛନ୍ତି। ଆଜି ଯେତେବେଳେ ଆମର ଭିତରଟା ଦେଖୁଛନ୍ତି, ସେ କେମିତି ଭାବୁଥିବେ? ଆମର ଧୀରେ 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 ଆମର ସେ ଭିତର ସ୍ୱଭାବ, ପ୍ରଭୁ ମୁଁ ଜାଣେ ତୁମେ କଣ କରୁଛ, ଏଇ ଭିତରଟାକୁ ତୁମେ ଦେଖୁଛ। ସେଥିପାଇଁ ଚର୍ଚ୍ଚ ଗୋଟେ ବ୍ୟୁଟି ପାର୍ଲର ଅଟେ। ଆଉ ଏ ଚର୍ଚ୍ଚରେ କଣ କରାଯାଏ? ଶରୀରକୁ ବ୍ୟୁଟି କରାଯାଏ ନାହିଁ, ଭିତରଟା। କାଲି ଭାଇ କହୁଥିଲେ କ୍ଷମା ଦେବା ବିଷୟ, ଗୋଟେ ବିଚାର ମେସେଜ ଗୋଟେ ଏଟା। ଆମେ ଭାବୁଥିବୁ ଆମେ, ମାତ୍ର ସେଇଟା ହଉଛି ଅରିଜିନାଲ ମେସେଜ ଗୁଡ଼ିକ। ସେଟା ଆମେ ସେଇ ବିଷୟ ଉପରେ ଆମେ ଆକୃଷ୍ଟ ହେବା। ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ ବାହାର କରିବେ, ଗୋଟେ ପଦ ପଢିବା, ତା ପଛେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ 4 ଅଧ୍ୟାୟ 5 ପଦ ପଢିବେ।
ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ।
ଏଇଟାକୁ ପୁରା ଅଣ୍ଡରଲାଇନ କରିବେ, ରଖିବେ। ଆମେ ଏଠି ଯେତିକି ଜଣ ଆସିଛୁ ପ୍ରାର୍ଥନା, ଅନେକ ଜଣ ପ୍ରାର୍ଥନା ଆସିନାହାନ୍ତି, ଅନେକଙ୍କର ଜୀବନ ଶୈଳୀ କେମିତି ଅଛି, ମାତ୍ର ଆମେ କାହାର ମଧ୍ୟ ବିଚାର କରିବା ପ୍ରଭୁ ସମୟ ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କେତେଟା ବିଷୟର, କୌଣସି ବିଷୟର ବିଚାର କର ନାହିଁ। ଇଏ ସ୍ପିରିଚୁଆଲ ନାହିଁ, ସେ ରେପଚରରେ ଯାଇପାରିବ ନାହିଁ, ଇଏ ଏମିତି, ସେ ସେମିତି, ଆମକୁ କାହାର ବିଚାର କରିବାର ନାହିଁ। ଲେଖାଯାଉଛି,
ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇବେ।
ଦେଖାଇଦେବେ। ସେଇ ସମୟରେ ଭାବୁଥିଲି ଇଏ ପରିବର୍ତ୍ତିତ ହେବ, ଚକ୍ଷୁର ପଲକରେ ରେପଚରରେ ପଳାଇବ, ଇଏ ରହିଗଲା, ଇଏ ରହିଯାଇଛି। ଅନ୍ଧକାରର ଗୁପ୍ତ ବିଷୟକୁ ଆଲୋକରେ ଦେଖେଇବା ପାଇଁ ସେ ଆସୁଛନ୍ତି। ଏବେ ଯଦି ଆପଣଙ୍କୁ କିଏ ମାନି ମର୍ଯ୍ୟାଦା ଦେଉନାହାନ୍ତି, କିଏ ସମ୍ମାନ ଦେଉନାହାନ୍ତି, ସେ ସବୁ ବିଷୟ ଗୁଡ଼ିକକୁ ନେଇକି ବ୍ୟସ୍ତ ହୁଅନି। ସେ ଆସୁଛନ୍ତି। ସେ ଆସି ଯେତେବେଳେ ଦେଖେଇବେ ଟର୍ଚ୍ଚ, ଯେତେବେଳେ ଲାଇଟ୍ ଦେଖେଇବେ, ସବୁ ଲୋକ ଛାନିଆ ହେବେ, ଛାନିଆ ହେବେ। କାହିଁକିନା ଆମର ପରମେଶ୍ୱର ଅନ୍ତଃକରଣ ଦେଖିବା ପରମେଶ୍ୱର, ହୃଦୟ ଦେଖିବା ପରମେଶ୍ୱର ଅଟନ୍ତି। ତାଙ୍କର ଦେଖିଲା ପରି ଆମେ ଦେଖିବାର ଆବଶ୍ୟକ ରହିଛି ଆମେ। ତା ପଛେ
ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ।
ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇବ।
Praise the Lord. ଏବେ ଆମକୁ କିଏ ଡାକିକିନା ପୁରସ୍କାର ଦେବେ ନାହିଁ। ମୁଁ କହିବାଟା ଶୁଣନ୍ତୁ, ଯିଏ ବମ୍ ବନଉଛି, ଯିଏ ସାଇଣ୍ଟିଷ୍ଟ, ବିଭିନ୍ନ ଲୋକମାନଙ୍କୁ ଲୋକମାନେ ଡାକି ଡାକି ଶାନ୍ତିର ନୋବେଲ ପୁରସ୍କାର ଦଉଛନ୍ତି। ମାତ୍ର ଶାନ୍ତିର ରାଜା କିଏ? ତାକୁ କଣ କଲେ? କ୍ରୁଶରେ ଚଢେଇ। ଶାନ୍ତିର ରାଜାକୁ କ୍ରୁଶରେ ଚଢେଇ ଦେଇ ଅନ୍ୟମାନଙ୍କୁ ନୋବେଲ ପୁରସ୍କାର ଦଉଛନ୍ତି। କାହିଁକି? ସେମାନେ ଜାଣନ୍ତି ନାହିଁ। ଆଜି ଜଗତ ଆମକୁ ଜାଣି ନାହିଁ। ଜଗତ ଆମ ରୂପ ଦେଖୁଛି, ଅମୁକ ଜାତି, ସମୁକ, ଶିକ୍ଷିତ, ଅଶିକ୍ଷିତ, ଏଇ ପ୍ରକାର ପ୍ରାର୍ଥନା ବାଟ ଏସବୁ ଯାକ। ମାତ୍ର ସେ ଆସୁଛନ୍ତି, ସେ ଆସୁଛନ୍ତି ଦେଖେଇ ଦେବା ପାଇଁ ଯେ ପ୍ରକୃତରେ ମୋର ଲୋକ କିଏ, ସେଇଟାକୁ ସେ ଆସୁଛନ୍ତି। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଲୋକ ଏକ୍ସାଇଟେଡ। ପ୍ରଭୁ, ଆମେ କହୁଛୁ ମାରାନାଥା, ଶୀଘ୍ର ଆସ ପ୍ରଭୁ, ଆସ ପ୍ରଭୁ ଆସ। ଆମେ ରେଡି ଅଛୁ, ଆମେ ପ୍ରକାଶିତ ହେବା ପାଇଁ ଆମେ ରେଡି ଅଛୁ ଆମେ। କାରଣ ଆମ ପରମେଶ୍ୱର ଆମ ରୂପ ଦେଖି ନାହିଁ। ଆମ ପରମେଶ୍ୱର କେମିତି ଦେଖନ୍ତି? ଅନ୍ତଃକରଣ ଦେଖନ୍ତି, ଅନ୍ତଃକରଣ ଦେଖନ୍ତୁ। ମାତ୍ର ଇସ୍ରାଏଲ ଲୋକମାନେ ପୁରାତନ ନିୟମରେ ନିଜ ଅନ୍ତଃକରଣକୁ ଠିକ କରିପାରୁନଥିଲେ। ଅନ୍ତଃକରଣ ପରାଜୟ ଜୀବନ ଯାପନ କାଟୁଥିଲେ, ଗୁପ୍ତ ଭାବରେ ପରାଜୟ। ଆଜି ଅନେକ ଖ୍ରୀଷ୍ଟିଆନ ସେଇ ପ୍ରକାର ଜୀବନ ଯାପନ। ସେମାନେ ବାହାରେ ବହୁତ ଭଲ ଦିଶନ୍ତି, ମାତ୍ର ଭିତରେ ବହୁତ ପରାଜୟ ଜୀବନ କାଟନ୍ତି। ମାତ୍ର ଆମକୁ ପବିତ୍ର ଆତ୍ମାଙ୍କର ଶକ୍ତି ଆମକୁ ମିଳିଛି, ଯେମିତିକି ଆମେ ଭିତରେ ବାହାରେ ସମାନ ହେଇପାରିବା। ସେଥିପାଇଁ ପରମେଶ୍ୱର ଅନ୍ତଃକରଣ ଦେଖ। ଆମେ ପ୍ରଥମ ବିଷୟ ଦେଖିଲୁ, ପ୍ରଭୁ ସବୁ ଦେଖନ୍ତି, ପ୍ରଭୁ ଗୁପ୍ତରେ ଦେଖନ୍ତି, ପ୍ରଭୁ ଅନ୍ତଃକରଣ ଦେଖନ୍ତି। ଆଉ ପ୍ରଭୁ କଣ କରନ୍ତି? ଭବିଷ୍ୟତ ଦେଖନ୍ତି। ପ୍ରଭୁ ଭବିଷ୍ୟତ ଦେଖନ୍ତି। ମୋର ପ୍ରିୟମାନେ, ଆଜି ଏ ପୁସ୍ତକ ଏଇଟା କେମିତି ପୁସ୍ତକ ଲେଖିଛନ୍ତି? ଗୋଟେ ଇତିହାସ ପୁସ୍ତକ ଉପରେ ଲେଖିଛନ୍ତି। ଭବିଷ୍ୟତର ଘଟଣାକୁ ଇତିହାସ ଭାବରେ ଲେଖିବା ଦେଇଛନ୍ତି। ଏଇ ଘଟଣା ଗୋଟେ ଘଟି ନାହିଁ, ମାତ୍ର ସବୁ ଲେଖିକିନା ସେ ଆମମାନଙ୍କୁ ଦେଇ ଦେଇଛନ୍ତି। ଆମ ପରମେଶ୍ୱର ସେମିତି ପରମେଶ୍ୱର। ଗୋଟେ ବାକ୍ୟ ପଢିବା ଆମେ ପ୍ରକାଶିତ ପୁସ୍ତକରେ 1 ଅଧ୍ୟାୟର 8 ପଦ ପଢିବା ଆମେ।
ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି।
ଦେଖନ୍ତୁ, ଏ କେମିତି ଲେଖାଯାଉଛି ଆମେ
କ ଅକ୍ଷ।
ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ଈଶ୍ୱର, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ବୋଲେ ସେ କହିବାକୁ ଚାହାନ୍ତି, ଆମ ପରମେଶ୍ୱରଙ୍କ ପାଇଁ କିଛି ଟେନ୍ସ ନାହିଁ, କୌଣସି ଟେନ୍ସ ନାହିଁ, କୌଣସି ସମୟ ନାହିଁ, ସମୟ ଭିତରେ ବାନ୍ଧି ହବ ନାହିଁ। ସେ ବର୍ତ୍ତମାନରୁ ହିଁ ଭବିଷ୍ୟତକୁ ସେ ଦେଖିଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କର ଲୋକମାନେ ଆମେ କଣ କରୁଛୁ? ଆମେ ତାଙ୍କଠାରେ ନିଜ ଜୀବନକୁ ଆମେ ସମର୍ପଣ କରୁଛୁ। ଲୋକମାନେ ଆଜିର ବିଷୟକୁ ଦେଖିକିନା, ଏବେର ବିଷୟ, ଏଇ ବର୍ତ୍ତମାନ ଜଗତର ବିଷୟକୁ ଦେଖିକିନା ସେମାନେ ଚଳୁଛନ୍ତି। ମାତ୍ର ଆମେ କଣ କରୁଛୁ? ଆମେ ଭବିଷ୍ୟତ ବିଷୟ ଦେଖୁଛୁ। ସେଥିପାଇଁ ଏ ଯୋଉ ଲୂକ ଲିଖିତ ସୁସମାଚାର ବାକ୍ୟ ପଢି ପ୍ରାର୍ଥନା କରିବା ପାଇଁ ଯିବା। 16 ଅଧ୍ୟାୟ 8 ପଦରୁ ପଢିବେ।
ସେହି ଅବିଶ୍ୱସ୍ତ ବେବର୍ତ୍ତା ବୁଦ୍ଧି ସହିତ କାର୍ଯ୍ୟ କରିଥିବାରୁ ପ୍ରଭୁ ତାହାର ପ୍ରଶଂସା କଲେ। ଯେଣୁ ଏହି ଯୁଗର ସନ୍ତାନମାନେ ସେମାନଙ୍କ ସ୍ୱଜାତି ପକ୍ଷରେ ଆଲୋକର ସନ୍ତାନମାନଙ୍କ ଅପେକ୍ଷା ଅଧିକ ବୁଦ୍ଧିମାନ।
ଆଲୋକର ସନ୍ତାନ କିଏ? ଅନ୍ଧକାର ସନ୍ତାନ ମାନଙ୍କୁ କଣ ପ୍ରଶଂସା କରାଯାଉଛି? ବୁଦ୍ଧିମାନ ବୋଲି କୁହାଯାଉଛି। କଣ ପାଇଁ ବୁଦ୍ଧିମାନ ବୋଲି କୁହାଯାଉଛି? ଏଇ ଯୋଉ ପାରାବଲ୍ସ ଆପଣ ପଢିବେ, ଦୃଷ୍ଟାନ୍ତ ପଢିବେ, ଏଇ ବ୍ୟବସ୍ଥା କଣ କରୁଛି, ଯେମିତି କି ଲୋକମାନେ ତାକୁ ଗ୍ରହଣ କରିବେ। 5 ପଦ ପଢ ତ।
ପୁଣି ସେ ଆପଣା ପ୍ରଭୁଙ୍କର ପ୍ରତ୍ୟେକ ଖାତକକୁ ପାଖକୁ ଡାକି ପ୍ରଥମ ଜଣକୁ କହିଲା, ତୁମ୍ଭ ଉପରେ ମୋ ପ୍ରଭୁଙ୍କର କେତେ ପାଉଣା? ସେ କହିଲା, 100 ମହଣ ତେଲ।
ପଢ।
ସେ ତାହାକୁ କହିଲା, ତୁମ୍ଭର ଚୁକ୍ତିପତ୍ର ଘେନି ଶୀଘ୍ର ବସି 50 ବୋଲି ଲେଖ। ତାହାପରେ ସେ ଆଉ ଜଣକୁ କହିଲା, ତୁମ୍ଭ ଉପରେ କେତେ ପାଉଣା? ସେ କହିଲା, 100 ଭରଣ ଗହମ। ସେ ତାହାକୁ କହିଲା, ତୁମ୍ଭର ଚୁକ୍ତିପତ୍ର ଘେନି 80 ବୋଲି ଲେଖ।
ଲେଖ। ଏଠି ସେ କଣ କରୁଛି? ଏବେ ମତେ କଣ କରିଦେବେ? ଏଇ ଯୋଉ ବ୍ୟବସ୍ଥା ପଦରୁ କାଢିଦେବେ। ସେଥିପାଇଁ ମୁଁ କଣ କରିବି? ଯୋଉମାନେ ମତେ ବ୍ୟବସ୍ଥା ପଦରୁ କାଢିଲା ପରେ ମତେ ଗ୍ରହଣ କରିବେ, ସେଥିପାଇଁ ସେ କଣ କରୁଛନ୍ତି? ସବୁ ଖାତା ଲୋକମାନଙ୍କୁ ଡାକୁଛନ୍ତି, ଆଉ ତୁମେ କଣ କର, ଯେ ବେଶୀ ନେଇଛନ୍ତି କମ କମ କରି ଲେଖ, ଯେମିତି କି ବ୍ୟବସ୍ଥା ପଦରୁ କାଢିଦେଲା ପରେ ମଧ୍ୟ ମତେ ଘରେ ଡାକିବେ।
ତାଙ୍କର ଏଇ ପ୍ରକାର କଥାକୁ ପ୍ରଭୁ କଣ କରୁଛନ୍ତି? ତାଙ୍କର ଏଇ ଯୋଉ ଭୁଲ କଥାକୁ ନାହିଁ, ସେ ତାଙ୍କର ବୁଦ୍ଧି ଦେଖ ଯେ ରିଟାୟାର୍ଡ ପରେ କେମିତି ଚଳିବୁ। ଏଇଟା ଆମର ହିନ୍ଦୁ ଲୋକମାନଙ୍କର, ଅନ୍ୟ ଲୋକମାନଙ୍କ ପ୍ଲାନ୍ କି ନାହିଁ, ଯୋଜନା ଗୁଡ଼ିକ ଭବିଷ୍ୟତ ପାଇଁ, ଏଇ ଜଗତରେ କେମିତି ବଞ୍ଚିବେ ତାଙ୍କର ପ୍ଲାନ୍। ମାତ୍ର ଆମେ ଆଲୋକର ସନ୍ତାନ ମାନେ ଏଇ ଜଗତ ପରେ, ଏଇ ଜୀବନ ପରେ ଆଉ ଗୋଟେ ଅନନ୍ତ ଜୀବନ ଅପେକ୍ଷା କରୁଛି। ଆଉ ସେ ଅନନ୍ତ ଜୀବନରେ ଆମେ କେମିତି ବଞ୍ଚିବା ଏବେ ଡିସାଇଡ କରିବାର ଅଛି। ଆମର ସମୟକୁ, ଆମର ବଳକୁ, ଆମର ଟଙ୍କାକୁ, ସବୁ ବିଷୟକୁ ଆମେ କେମିତି ବ୍ୟବହାର କରିପାରିବା, ଦେଇଦେବା ଲୋକମାନଙ୍କୁ, ଆମେ ଲୋକମାନଙ୍କୁ ଲାଭ କରିପାରିବା। ସେଥିପାଇଁ ଆମ ପରମେଶ୍ୱର ଭବିଷ୍ୟତ ଦେଖିବା ପରମେଶ୍ୱର ଆମକୁ ଭବିଷ୍ୟତ ଜଣାଇଥିବାରୁ ଏ ଜଗତ ଅନୁସାରେ ଆମେ ବଞ୍ଚୁନାହୁଁ। ଆମେ ଏ ଜଗତର ଅଳ୍ପ ଦିନ ଅନୁସାରେ ଆମେ ବଞ୍ଚୁନୁ। ଆମେ ଆମର ବୁଦ୍ଧିକୁ, ଜ୍ଞାନକୁ, ଆମର ଟଙ୍କାକୁ, ଆମର ଟ୍ୟାଲେଣ୍ଟକୁ ଆମେ କଣ କରୁଛୁ? ଆମେ ବ୍ୟବହାର କରୁଛୁ। ଯେମିତିକି ସେଇ ଯୋଉ ଯୁଗ ଆସୁଛି, ଲେଖାଯାଉଛି, 9 ପଦ ପଢିଦିଅ।
ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି, ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କର।
ଲାଭ କର। କେମିତି କଥା? ଅଧର୍ମ ଧନରେ, ଅଧର୍ମ ଧନ କୋଉଟା?
ଜଗତର ଧନ।
ଜଗତର ଧନ। ଅଧର୍ମ ଧନରେ ତୁମେ କଣ କର? ଆପଣା ଆପଣା ନିମନ୍ତେ ବନ୍ଧୁ। ଏଇ ବାକ୍ୟ ଯାକ ଅନେକ ବଡ ବଡ ପ୍ରଭୁଙ୍କ ଲୋକମାନେ ବୁଝିଛନ୍ତି। ସେଥିପାଇଁ ତାଙ୍କର ଟଙ୍କାକୁ ଦେଇଦେବେ, ତାଙ୍କର ଗାଡିକୁ ଦେଇଦେବେ, ତାଙ୍କର ବଳକୁ ଦେଇଦେବେ। ଅଧର୍ମ ଧନରେ ସେମାନେ କଣ କରୁଛନ୍ତି? ବନ୍ଧୁ ଲାଭ ସେମାନେ କରୁଛନ୍ତି।
ଯେପରି ତାହା ଶେଷ ହେଲେ ସେମାନେ ତୁମ୍ଭମାନଙ୍କୁ ନିତ୍ୟସ୍ଥାୟୀ ବାସସ୍ଥାନରେ ଗ୍ରହଣ କରିବେ।
ଦେଖ, ନିତ୍ୟ ବୋଲେ କି ପ୍ରକାର ଭବିଷ୍ୟତ! ଆମ ପରମେଶ୍ୱର ଭବିଷ୍ୟତ ଦେଖନ୍ତି। ଆମକୁ ସେ ଭବିଷ୍ୟତ ଦେଖାଇଛନ୍ତି, ଏଇଟା ଏକା ତୁମର ସବୁ କିଛି ନାହିଁ। ସେଥିପାଇଁ ଆମେ ଜଗତ ଅନୁସାରେ ଆମେ ବଞ୍ଚୁନାହୁଁ, ଆମେ ଜଗତ ଅନୁସାରେ ଆମେ ବଞ୍ଚୁନାହୁଁ। ବାକ୍ୟ ଗୋଟେ ପଢନ୍ତୁ, ଏବ୍ରୀ ପୁସ୍ତକ 11 ଅଧ୍ୟାୟ। 9 ପଦରୁ ପଢିବେ।
ବିଶ୍ୱାସ ଦ୍ୱାରା ସେ ବିଶ୍ୱାସୀ ରୂପେ ପ୍ରତିଜ୍ଞା ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସହାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ।
ବିଦେଶୀ ସ୍ୱରୂପେ।
ବୁଝିପାରୁଛନ୍ତି ନା? ସେଇ ଦେଶ କିଣାନ ଦେଶ ଦେଲେ ପ୍ରଭୁ। ସେଇ ଉରୁ ଡାକିକିନା କହିଲେ ଆମେ କିଣାନ ଦେଶ ଦେବା। ମାତ୍ର ସେତେ ଯାଇ କିଣାନ ଦେଶର ଗୋଟେ ଜମି ଚାଖେଣ୍ଡେ ମଧ୍ୟ ତାଙ୍କୁ ମିଳିନାହିଁ। ମାତ୍ର ସେଠି କେମିତି ବାସ କରୁଛନ୍ତି ସେମାନେ? ସେ ଗୋଟେ ପ୍ରବାସୀ, ଗୋଟେ ବିଦେଶୀ ଭାବରେ ତମ୍ବୁରେ ବାସ କଲେ। କାହିଁକି ବାସ କଲେ?
କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
Praise the Lord.
Hallelujah.
କେମିତି ଦେଖନ୍ତୁ ଦୃଷ୍ଟି ଭବିଷ୍ୟତ, ପ୍ରଭୁଙ୍କର ଦୃଷ୍ଟି ଭବିଷ୍ୟତ ଦୃଷ୍ଟି, ପ୍ରଭୁଙ୍କ ଲୋକମାନଙ୍କ ଦୃଷ୍ଟି ଭବିଷ୍ୟତ, ଭବିଷ୍ୟତକୁ ଦେଖୁଛନ୍ତି। ତମ୍ବୁରେ ବାସ କରୁଛନ୍ତି, ଏখানে ପାଣି ଗଳୁଛି, ଏখানে ସବୁ ସୁବିଧା ନାହିଁ, ମାତ୍ର ତାଙ୍କର ଦୃଷ୍ଟି ଏଠି ଲାଗିକିନା ନାହିଁ। ଓ ମୁଁ ଦେଖିପାରୁଛି, କଣ ଦେଖିପାରୁଛି? ଗୋଟେ ଭିତ୍ତିମୂଳ ବିଶିଷ୍ଟ ନଗରକୁ ମୁଁ ଦେଖୁଛି।
Hallelujah.
ଓ କି ନଗର ସେ ଦେଖୁଛନ୍ତି! ସଦାପ୍ରଭୁଙ୍କ ଦୃଷ୍ଟି ଭବିଷ୍ୟତ ଦେଖେ। ଆମ ଦୃଷ୍ଟି ଦେଖୁଅଛି କି ସେ ପ୍ରକାର? ଆମ ଦେଖିବାର ଅଛି ଏଠିର ଅଳ୍ପ ସମୟର କଷ୍ଟ ଦୁଃଖ ଏଇ ପ୍ରକାର ନାହିଁ। ସେ ଅବ୍ରାହମ ସବୁ ଛାଡିକିନା ସେ ଯାଇକିନା ସେ କିଣାନ ଦେଶରେ, ବିଦେଶୀ କିଣାନ ଦେଶ ଆମେ ଦେବୁ ବୋଲି ଡାକିଥିଲେ। ମାତ୍ର ସେ କିଣାନ ଦେଶରେ ରହୁ ରହୁ ଜାଣିଲେ ଏଇଟା ଦରକାର ନାହିଁ, ଆମକୁ ଗୋଟେ ଭିତ୍ତିମୂଳ ବିଶିଷ୍ଟ ନଗର ଦରକାର। Praise the Lord.
Hallelujah.
ଦୁନିଆର ସବୁ ନଗର ଭିତ୍ତିମୂଳ ନାହିଁ, ମାତ୍ର ସେଇ ନଗର ଭିତ୍ତିମୂଳ ଲେଖାଗଲା। କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ବୋଲେ ବିଲ୍ଡର ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
Hallelujah. Praise the Lord.
ଏଠି ଅଛୁ ଆମେ, ମାତ୍ର ଆମର ଦୃଷ୍ଟି ଭବିଷ୍ୟତ। ମୁଁ ଦେଖିପାରୁଛି ଗୋଟେ ନଗର ଆସୁଛି, ସେ ନୂତନ ଜିରୁସାଲମକୁ ମୁଁ ଦେଖିପାରୁଛି। ଅବ୍ରାହମ ଦେଖିଲେ ଆମକୁ ସେଥିପାଇଁ ସେ କୌଣସି କମ୍ପ୍ଲେନ ନାହିଁ। କହିଲେ ତ ପୁଅକୁ ବଳିଦାନ କର, ଟିକେ ହେଲେ ମଧ୍ୟ ପଛଘୁଞ୍ଚା ନାହିଁ। ବୁଝିପାରୁଛ? ଏତେ ଭୟଙ୍କର ଆମର ପରମେଶ୍ୱର ଅଟନ୍ତି। ଆମର ଦୃଷ୍ଟି ମଧ୍ୟ ସେଇ ପ୍ରକାର ହେବାର ଆବଶ୍ୟକ। ଟିକେ ପଢନ୍ତୁ, ପ୍ରାର୍ଥନା କରିଦେବା ଆମେ।
ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି ଗତ ବୟସ୍କା ହେଲେ ହେଁ ଜାତିର ଆଦିମାତା ହେବାକୁ ଶକ୍ତିପ୍ରାପ୍ତ ହେଲେ। ଏହେତୁରୁ ମଧ୍ୟ ମୃତକଳ୍ପ ଜଣେ ବ୍ୟକ୍ତିଙ୍କ ଠାରୁ ଆକାଶର ନକ୍ଷତ୍ରଗଣ ପରି ଅସଂଖ୍ୟ ଓ ସମୁଦ୍ର ତୀରସ୍ଥ ବାଲୁକା ପରି ଅଗଣ୍ୟ ଏକ ଜାତି ଉତ୍ପନ୍ନ ହେଲା। ଏ ସମସ୍ତେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ। ସେମାନେ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ ଓ ପୃଥିବୀରେ ଆପଣାମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ।
ଓକେ, ପ୍ରେଜ ଗଡ। ଦୂରରୁ ଦେଖିକିନା ଅଭିନନ୍ଦନ, welcome, ଆସ ଆସ। କି ଭୟଙ୍କର ଆମ ପରମେଶ୍ୱର! ସେଥିପାଇଁ ଆମର ମଧ୍ୟ ଦୃଷ୍ଟି ଆମ ସଦାପ୍ରଭୁ ଭବିଷ୍ୟତ। ଆମକୁ ଏଇ ନଗର, ଏଠି ଆମକୁ ଚାଖେଣ୍ଡେ ଜମି ଦରକାର ନାହିଁ, ଚାଖେଣ୍ଡେ ଜାଗା ଆମକୁ ଦରକାର ନାହିଁ। ଆମକୁ ଆମ ପାଇଁ ଗୋଟେ ସେ ଯୀଶୁ କହିଲେ, ମୁଁ ଯାଉଛି ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ। ଏଠି ଯାହା ଦେଇଛନ୍ତି ସେତିକିରେ ଆମେ ରହିବା ଆମେ। ଆଉ ମାତ୍ର ସେ ଯାଇଛନ୍ତି କେମିତିଟା ଅରିଜିନାଲ ପଟା ଜମି ଦେବା ପାଇଁ, ଅରିଜିନାଲ ଭିତ୍ତିମୂଳ ବିଶିଷ୍ଟ ଗୃହ ଦେବା ପାଇଁ। ସଦା ପ୍ରଭୁଙ୍କ ଦୃଷ୍ଟି। ସେଥିପାଇଁ ଲେଖାଗଲା, ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ନୁହେଁ, ମାତ୍ର ଶେଷରେ ବିନା ମୃତ୍ୟୁ। କାହିଁକି ନା ଆମେ ଭବିଷ୍ୟତକୁ ଦେଖିପାରୁନୁ ଆମେ, ମାତ୍ର ଯେ ଭବିଷ୍ୟତକୁ ଦେଖୁଛନ୍ତି ତାଙ୍କ ପଛରେ ଚାଲିବା, ତାଙ୍କର ଅନୁଗମନ ଆମେ କରିବା, ତାହେଲେ ଆମେ କେବେ ହେଲେ ମଧ୍ୟ ଆମେ ପଡ଼ିବାନି। ମୁଁ ଚାରିଟା ବିଷୟ ଆପଣମାନଙ୍କୁ କହିଲି। ସଦାପ୍ରଭୁଙ୍କର ଦୃଷ୍ଟି, ସଦାପ୍ରଭୁ ଯେ ପ୍ରକାର ଦେଖନ୍ତି। ଯିରିମିୟ କହିଲେ, ତୁମେ କଣ ଦେଖୁଛ? ସେ କହିଲେ, ମୁଁ ଗୋଟେ ବାଦାମ ବୃକ୍ଷ ଦେଖୁଛି। ତୁମେ ଠିକ ଦେଖୁଛ। ପ୍ରଭୁ ଯେମିତି ଦେଖନ୍ତି ଆମେ ସେମିତି ଦେଖିବାର ଆବଶ୍ୟକ ରହିଛି। ସଦାପ୍ରଭୁଙ୍କ ଦୃଷ୍ଟି, ସେ ଅନ୍ତଃକରଣ ଦେଖନ୍ତି। ସଦାପ୍ରଭୁ ସବୁ ଦେଖନ୍ତି। ସେ ସଦାପ୍ରଭୁ ଭବିଷ୍ୟତ ବିଷୟ ସେ ଦେଖନ୍ତି, ସେ ଗୁପ୍ତରେ ଦେଖନ୍ତି। ଆମ ପରମେଶ୍ୱର ଦେଖିବା ପରମେଶ୍ୱର। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। Praise God. ପ୍ରଭୁ ଆମ ପରମେଶ୍ୱର ଆମକୁ ସେ ଦେଖେଇଛନ୍ତି। ସେଥିପାଇଁ ସେ ଲାଉଦିକିଆ ମଣ୍ଡଳୀ କହିଲେ, ତୁମେ ଯେ ପ୍ରକାର ଦେଖିପାର ସେଥିପାଇଁ ଆମ୍ଭ ନିକଟରୁ ଅଞ୍ଜନ କିଣ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସେ ଅଞ୍ଜନ ଦେଲେ, ଯାହାଦ୍ୱାରା ଆମେ ଭବିଷ୍ୟତ ବିଷୟକୁ ଦେଖିପାରୁଛୁ, ଆମେ ପ୍ରକୃତ ବିଷୟକୁ ଦେଖିପାରୁଛୁ, ଆମେ ଅନନ୍ତ କାଳସ୍ଥାୟୀ ବିଷୟକୁ ଆମେ ଦେଖିପାରୁଛୁ। ପ୍ରଭୁ ଯଦି ସେ ଅଞ୍ଜନ ଆମକୁ ଦେଇନଥାନ୍ତେ, ତାହେଲେ ଆମେ ଏଇ ପାର୍ଥିବ ବିଷୟରେ ଆମେ ଆସକ୍ତ ହେଇକିନା ଆମେ ରହିଥାନ୍ତୁ। ଆମକୁ ସେ ଦେଖେଇଛନ୍ତି, ମୁଁ ଆସୁଛି, ମୁଁ ତୁମକୁ ନେବା ପାଇଁ ଆସୁଛି, ତୁମେ ପ୍ରସ୍ତୁତ ହୁଅ, ତୁମ ପାଇଁ ଗୋଟେ ଭିତ୍ତିମୂଳ ବିଶିଷ୍ଟ ନଗର ମୁଁ ନିର୍ମାଣ କରି ରଖିଛି, ଆଉ ସେହି ନଗରକୁ ମୁଁ ନେଇଯିବା ପାଇଁ ଆସେ। ସେଥିପାଇଁ ଅବ୍ରାହମ ମାନେ, ଇସାକ, ଯାକୁବ ସେମାନେ ତମ୍ବୁରେ ବାସ କଲେ। ଅନେକ ଲୋକ ସେମାନେ ଏଇଟା ବିଦେଶୀ ପରି ବାସ କରୁଅଛନ୍ତି, କାରଣ ସେମାନଙ୍କୁ ପ୍ରଭୁ ଦେଖାଇଛନ୍ତି ଯେ ସେ ସେମାନଙ୍କ ନିମନ୍ତେ କଣ ପ୍ରସ୍ତୁତ କରି ରଖିଛନ୍ତି। ସଦା ପ୍ରଭୁ ଆମକୁ ଭବିଷ୍ୟତ ଦେଖେଇଛନ୍ତି। ଦୁନିଆ ଲୋକଙ୍କୁ ଜଣା ନାହିଁ ଏଇ ପୃଥିବୀ, ଏଇ ମଙ୍ଗଳ ଗ୍ରହ, ଏଇ ସବୁ ସେମାନଙ୍କର ଭବିଷ୍ୟତ ଭାବ ନାହିଁ। ଆମର ଭବିଷ୍ୟତ ପ୍ରଭୁଙ୍କ ହସ୍ତରେ ଅଛି। ଆମ ଭବିଷ୍ୟତ ସେ ନିର୍ମାଣ କରିଛନ୍ତି, ଆଉ ଉତ୍ତମ ଭବିଷ୍ୟତ ଆମ ସମସ୍ତଙ୍କ ନିମନ୍ତେ ଅପେକ୍ଷା କରୁ। ଯଦି ଆମେ ତାହା ଦେଖିବୁ, ତାହେଲେ ଜଗତର କୌଣସି ବିଷୟ ଆମକୁ ପ୍ରଲୋଭିତ କରିବ ନାହିଁ, କୌଣସି ବିଷୟ ପ୍ରଭୁଙ୍କର ପଥରେ ଚାଲିବା ପାଇଁ ଆମକୁ ଅଟକେଇ ରଖିପାରିବ ନାହିଁ। ଆସନ୍ତୁ ଆମେ ସେଇ ମନ ଧାରଣ କରି ଆମେ ପ୍ରଭୁ।